ପ୍ରବଳ ବୁଲିଲି ୱାଟର ପାର୍କ। ଏକ୍ଜାମ ପୁରା ଫାଲତୁ। ପାର୍କିଂ ନାହିଁ ଯେ।
ଆଚ୍ଛା।
ଆଉ ଜୟ ଜଗନ୍ନାଥ କହିକି 10ଟା ଖଣ୍ଡେ ମାରିଛି। ସରସ୍ୱତୀଙ୍କ ନାଁ ନେଇକି ମୋ ସାଙ୍ଗ ଗୋଟେ କହିଲା, ସରସ୍ୱତୀଙ୍କ ନାଁ ନେଇକି ମାର। ତାପରେ ମୁଁ କହିଲି, ନା, ଜଗନ୍ନାଥ ରାଗିଯିବେ, ସେଇପାଇଁ ଜଗନ୍ନାଥଙ୍କ ନାଁ ନେଇକି ସବୁ ମାରିଛି।
ପୁରା ଭୋକିଲା ସକାଳ ଭାବରୁ ଥିଲେ, ଏବେ ପୁରା ଟେଷ୍ଟି ଟେଷ୍ଟି ବାରିପଦା।
ଟିକେ ମାନେ ବାରିପଦା ପଟେ ଟିକେ ବର୍ଷା ଛାଡ଼ି ଯାଇଛି, ବଟ୍ ଏପଟେ ରାସ୍ତା ହିଁ ଦେଖାଯାଉନି, ଏତେ ଜୋର ବର୍ଷା।
ହ୍ୟାଲୋ ସାଙ୍ଗମାନେ, good morning all of you. ତ ଆଜି ଏତେ ସକାଳୁ ଉଠିବାର, 5ଟା ହେଲା ଟାଇମ୍ ଏବେ। ତ ଏତେ ସକାଳୁ ଉଠିବାର ମାନେ ଆଜି ଟିକେ ବାରିପଦା ଯିବାର ଅଛି, କାରଣ ଅର୍ଚ୍ଚନା ମ୍ୟାଡ଼ାମଙ୍କର OTET exam ଅଛି। ସେଥିପାଇଁ ତାଙ୍କର 8ଟାରେ ଏକ୍ଜାମ୍। ତ ସେଥିପାଇଁ ଆମକୁ ଜଲ୍ଦି ଉଠିବା ପାଇଁ ପଡ଼ିଲା। ଉଠିକି ଗାଧୁଆ ପାଧୁଆ କରି ଟିକେ ଜଲ୍ଦି ବାହାରିବା ପାଇଁ ପଡ଼ିବ। ପୁଣି ଆଜି ଦୁଇଟା ପେପର୍ ଅଛି। ଏକ୍ଜାମ୍ ସରିଲା ବେଳକୁ ତଥାପି ହେଇଯିବ 2:30। ତ ସେଥିପାଇଁ ଜଲ୍ଦି ଉଠିବା ପାଇଁ ପଡ଼ିଲା। ବାରିପଦା ମାନେ ଏଠୁ 60-62 କିଲୋମିଟର, ପୁଣି ଟାଇମ୍ ଲାଗିବ ସେଥିପାଇଁ। ତ ଅର୍ଚ୍ଚନା ମ୍ୟାଡ଼ାମ୍ ତ ବାହାରି ସାରିଲେଣି, ତ ବାହାରେ ୱେଟ୍ କରୁଛନ୍ତି। ତ ଚାଲନ୍ତୁ ଯିବା ଆମେ ବର୍ତ୍ତମାନ। ଆଇଫୋନ୍ ଲୋକର ଆହୁରି କ୍ଲାରିଟି। ଫାଇନାଲି ଆମେ ପହଞ୍ଚି ଗଲୁଣି, ଆଉ ଅଳ୍ପ ବାଟ, ଯେଉଁଟାକି ବାରିପଦା ମାର୍କେଟକୁ ଯେଉଁ ଏଣ୍ଟ୍ରି। ଆମେ ଏନ୍ଏଚ୍ରେ ବର୍ତ୍ତମାନ ଅଛେ, ଦେଖାଉଛି ଆପଣମାନଙ୍କୁ। ଏଇଠୁ ଆମେ ଖସିଯିବା।
ଆହୁରି ଆଗକୁ ଅଛି।
In 500 meters, continue straight past
ଲେଫ୍ଟକୁ ଖସିବା।
500
Siddheshwar Hotel.
ଓ, ସିଦ୍ଧେଶ୍ୱର ହୋଟେଲ, ରାଇଟ୍, ଆସୁଛୁ ଆଗକୁ।
ଲେଫ୍ଟ ନା ରାଇଟ୍?
ରାଇଟ୍ ପୁରା କଲେ। ଏଇଟା ଲେଫ୍ଟ ଦେଖ।
ଲେଫ୍ଟ।
ହଁ, ଲେଫ୍ଟ ଦେଖୁଛୁ।
ଏ ବାରିପଦା ଟାଉନ୍ ଦେଖିପାରୁଥିବେ, ବୋର୍ଡ ମାରା ହେଇଛି। ତ ଆମେ ବାରିପଦା ଟାଉନ୍ ଭିତରୁ ବର୍ତ୍ତମାନ ଏଣ୍ଟ୍ରି କରିଗଲୁ।
Continue straight past Siddheshwar Hotel.
ଏପଟେ ସିଧା ରୋଡ଼ଟା ଯୋଉଟା ଯାଇଥିଲା, ସେଟା ଆମର ଟାଟାକୁ ଯାଇଛି। ତ ଆମେ ଏପଟେ ଖସିଲୁ, ବାଁକୁ ଯିବୁ। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ସେଣ୍ଟରରେ। ଦେଖିପାରୁଥିବେ, ଏଇଟା ଯୋଉ ସ୍କୁଲଟା ଦେଖାଉଛି, ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଏଇଟା ଯୋଉ ସ୍କୁଲଟା, ଏଇଟା ହେଉଛି ସେଇ ଲେଡି ହାମିଲଟନ୍ ଗାର୍ଲସ ହାଇସ୍କୁଲ। ପୁରା ମେନ୍ ରୋଡ଼ ସାଇଡ଼୍ରେ, ମାର୍କେଟ ରୋଡ଼ ସାଇଡ଼୍ରେ। ତ ସବୁ ଆସିଗଲେଣି, ବହୁତ ସାରା ପିଲା। ଦେଖିପାରୁଥିବେ, ଏଇଟା ତାଙ୍କ ସ୍କୁଲ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର କେମିତି ଝାଳ ବହୁଛି। ମାନେ ପରୀକ୍ଷା ସିଏ ଦେବା, ଟେନସନ୍ ମୋର ବହୁତ। ସିଏ ପୁରା ବିନ୍ଦାସ ଅଛି, କହୁଛି ମୋର ତ ଝାଳ ବାହାରୁନି, ତମର କାହିଁ କେତେ ବାହାରୁଛି? ମୁଁ ବୁଝିପାରୁନି ଯେ ପରୀକ୍ଷା ସିଏ ଦେବ, ମୋର କାହିଁ କେତେ ଟେନସନ୍, ଝାଳ କେମିତି ବହୁତ ଦେଖିପାରୁଥିବେ।
ଟେନସନ୍ ଫ୍ରି ପିଲାଟା, କିଛି କଥାରେ ଟେନସନ୍ ନିଏନି। ଏକ୍ଜାମ୍ ପୂର୍ବରୁ ତ ଜମା ବି ନା। ମୁଁ ଏକ୍ଜାମ୍ ବେଳେ ଟେନସନ୍ ନିଏନି ପିଲାବେଳୁ।
ତ ଟାଇମ୍ ତ ଏବେ ହେଇଗଲାଣି ପାଖାପାଖି 7ଟା 11 ହେଇଗଲାଣି। ତ 7:30ରେ ସେମାନେ ଏଣ୍ଟ୍ରି କରିବେ। ତାଙ୍କର 8ଟାରେ ଏକ୍ଜାମ୍, ତ 7:30 ପାଖରୁ ରିପୋର୍ଟିଂ ଷ୍ଟାର୍ଟ ହେବ।
7:30 ନାହିଁ, ତା ଆଗରୁ ହବ।
ହଁ, 7:30ରେ ଏଣ୍ଟ୍ରି କରିବା।
ଆମେ
ବହୁତ ପିଲା ଅଛନ୍ତି, ତ ଜଣ ଜଣଙ୍କର ସବୁ ଆଧାର କାର୍ଡ଼ ଆଉ ଆଡ଼ମିଟ୍ କାର୍ଡ଼ ଦେଖିକି ଏଣ୍ଟ୍ରି କରତେ ଟାଇମ୍ ଲାଗିବ। ଚାଲ ଚାଲ ଚାଲ, ଯାଉ ଚିଡ଼ିଆ। ଆଉ ମ୍ୟାଡ଼ାମ୍ ତ ଯାଇଛନ୍ତି ଏକ୍ଜାମ୍ ଦେବା ପାଇଁ। 8ଟାରେ ପଶିଲେ 10:30ରେ ବାହାରିବେ। 2.5 ଘଣ୍ଟା ପୁରା ବୋରିଂ। ମାନେ କ'ଣ କରିବି କିଛି ବୁଝିପାରୁନୁ। ମାନେ ଖାଲି ବେଳେ ବାହାରେ ବସୁଛୁ, ବେଳେ ଭିତରେ ବସୁଛୁ। ଆଜି ପବନ ବି ଜମା ବି ଦେଉନି। ମାନେ ମେଘୁଆ ପାଗ କରୁଛି, ବଟ୍ ଏତେ ଗରମ ହେଉଛି ଯାହାକି ଅସମ୍ଭାଳ, ବହୁତ ହି ଗରମ ହେଉଛି। ସେଥିପାଇଁ ବାଧ୍ୟ ହେଇକି ବେଳେବେଳେ ଆସି ଭିତରେ ବସିଛି ଟିକେ ଷ୍ଟାର୍ଟ କରି। ଆହୁରି ଦେଢ଼ ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ିବ। ଘଣ୍ଟାଟେ ଗଲା, ଆହୁରି ଦେଢ଼ ଘଣ୍ଟା। ଫାଇନାଲି ଏକ୍ଜାମ୍ ଫାଷ୍ଟ ପେପର ସରିଛି।
ମୁଁ ଯେତିକି ପଢିଥିଲି ତା ଭିତରୁ ଗୋଟେ ବି ପଢିନି।
ଅର୍ଚ୍ଚନା ମ୍ୟାଡ଼ାମ୍ ଆସୁଛନ୍ତି, ତାଙ୍କ ଫିଡ଼ବ୍ୟାକ୍ ନେବା କେମିତି କ'ଣ ହେଇଛି ଏକ୍ଜାମ୍।
ପୁରା ଖରାପ, ମାନେ କହିପାରିବିନି। ମୁଁ ଏକରେ ତ ଦେହ ଖରାପ ପାଇଁ ପାଠ ପଢିନଥିଲି, ପ୍ରବଳ ବୁଲିଲି ୱାଟର ପାର୍କ। ଏକ୍ଜାମ ପୁରା ଫାଲତୁ, ପୁରା ଫାଲତୁ ହେଇଛି। କହିବି ମାନେ କହିବି କ'ଣ ଆପଣମାନଙ୍କୁ?
ଆଉ ତାପରେ ଜଣା ପଡ଼ିବ।
ତମେ କଣ
ମୋର ତ ଏକ୍ସପେକ୍ଟେସନ୍ ଥିଲା କି ଯାହା ପଡ଼ିଥିଲା ସେଇଟା ପଡ଼ିଥିବ, ନାହିଁ ତ ହସି ହସିକା ଆସିଥିଲେ ଏତେ ଜୋର।
ହସିକି ମାନେ ବ୍ଲଗିଂ ଚ୍ୟାନେଲ ଟିକେ ଆଡଭର୍ଟାଇଜ କରିକି, ଚ୍ୟାନେଲ ଆଡଭର୍ଟାଇଜ କରିକି ଆସିଲି ବୋଲି ହସି ହସି ଆସିଥିଲି। ନୂଆ ସାଙ୍ଗ କିଛି ମିଳିଗଲେ, ମାନେ ସେଠି ଟିକେ ଏକ୍ଜାମ ହଲରେ ଟିକେ ଆମେ କଥାବାର୍ତ୍ତା ହେଇକି ଟିକେ ଲେଖିଦେଲେ ଆଜି।
ଆଚ୍ଛା, ଏମିତି ତାହେଲେ।
ତ ସେମାନେ ମୋ ସାଙ୍ଗ ହେଇଗଲେ। ମୁଁ ତାଙ୍କ କଣ୍ଟାକ୍ଟ ନମ୍ବର ବି ନେଇ ଆସିଛି ଲେଖିକି।
ହଉ, ତାପରେ ଜଣା ପଡ଼ିବ ରେଜଲ୍ଟ ବାହାରିଲେ।
ଖାଇବି।
କ'ଣ ହେଇଛି।
ତ ଏବେ ଯିବା କିଛି ଟିଫିନ୍ କରିବା ପାଇଁ।
ଖାଇବା ପାଇଁ କିଛି ଦିଅ।
ମୁଁ ତ ସକାଳେ କରିସାରିଥିଲି।
ଆରଟା?
ଅଛି ଭେଣ୍ଟିରେ। ଆଉ ସିଏ ଟିଫିନ୍ କରିନଥିଲେ, ଜଷ୍ଟ ହାଲକା ଖାଇଥିଲେ। ତ ଏବେ ଯିବା ଟିକେ
150ଟା ଯାକ କରିଦେଇଛି।
ସବୁବେଳେ କରିଦେଇଛ?
ମାଇନସ୍ ମାର୍କିଂ ନାହିଁ ଯେ। ଆଉ ଜୟ ଜଗନ୍ନାଥ କହିକି 10ଟା ଖଣ୍ଡେ ମାରିଛି। ସରସ୍ୱତୀଙ୍କ ନାଁ ନେଇକି ମୋ ସାଙ୍ଗ ଗୋଟେ କହିଲା, ସରସ୍ୱତୀଙ୍କ ନାଁ ନେଇକି ମାର। ତାପରେ ମୁଁ କହିଲି, ନା, ଜଗନ୍ନାଥ ରାଗିଯିବେ, ସେଇପାଇଁ ଜଗନ୍ନାଥଙ୍କ ନାଁ ନେଇକି ସବୁ ମାରିଛି।
ହଉ, ଆମ କଣ ଏଇଠି ବସିଛି, ତେଣୁକରି ସବୁ ଠିକ୍ ଠାକ୍ ହେଇଯିବ।
ଖାଇ ବହୁତ ବହୁତ ଜୋର ଭୋକ, ବହୁତ ଜୋର ଭୋକ। ତ ଆପଣମାନଙ୍କ ଭିତରୁ ଯେଉଁ ବ୍ଲଗିଂ ଯେଉଁମାନେ ଦେଖୁଛନ୍ତି ଚ୍ୟାନେଲରେ ମୋର ଅଛନ୍ତି, ମାନେ ମୋ ଫ୍ୟାମିଲି, ତ କେଉଁମାନେ ଆସିଛନ୍ତି ଏଠିକି ବାରିପଦାର, କାହାର ପଡ଼ିଛି? ଆମର ଲେଡ଼ି ହ୍ୟାମିଲଟନ୍ ଗାର୍ଲସ ହାଇସ୍କୁଲରେ ମୋର ପଡ଼ିଛି। ଆଉ କେଉଁମାନଙ୍କର ପଡ଼ିଛି କି କେଉଁମାନେ ଏକ୍ଜାମ୍ ଦେଉଛନ୍ତି OTET, comment ସେକ୍ସନରେ ଜଣାନ୍ତୁ। ଆଉ ମୋତେ ବହୁତ ଜୋର ଭୋକ ହେଲାନି, ମୁଁ ଖାଇ ଆସେ। ତାପରେ ପୁଣି ଅଛି 12ରୁ 2:30 ଆଉ ଗୋଟେ ଏକ୍ଜାମ୍ ଅଛି, ମାନେ ପେପର୍ 2ର। ଏଇଟା ପେପର୍ 1 ସରିଲା, ପେପର୍ 2। ମୁଁ ବହୁତ ଜ୍ଞାନୀ ପଣ୍ଡିତ, ଏକାଳେ ଦୁଇଟା ପେପର୍ ପକେଇ ଦେଇଛି ଏକାଥରେ, ମୂଳରୁ ପାଇଲେ ଯିବ ସରି। ଆଉ
ପୁରା ଭୋକିଲା ସକାଳ ଭାବରେ ଥିଲେ, ଏବେ ପୁରା ଟେଷ୍ଟି ଟେଷ୍ଟି ବାରିପଦା ମସଲା ମୁଢ଼ି ଖାଉଛନ୍ତି।
ଆମ ବାରିପଦା ମୁଢ଼ି ମୁଁ ବହୁତ ଖାଇଛି, ବହୁତ ଖାଇଛି।
ରାଜଗୋବିନ୍ଦପୁରର।
ଆଉ
ଆଜି ପ୍ରବଳ ଗରମ କରୁଛି, ଚାରିଟା ନିହାତି ବର୍ଷା ହବ। ବହୁତ ଗରମ, ଗରମ ମାନେ ବିଚକ୍ଷଣ ଗରମ। ଆଉ ପେପର 2 କେମିତି? ପେପର 2 ଯିବା ପୂର୍ବରୁ କିଛି ଅଭିଜ୍ଞତା କୁହ, କୁହ। ମ୍ୟାଡ଼ାମଙ୍କ ମୁହଁ ପୁରା ସିରିୟସ୍ ଅଛି। ହଉ, ଏକ୍ଜାମ୍ ସରୁ, ଏକ୍ଜାମ୍ ସରିଲା ପରେ ଆମେ କଥା ହେବା। ଆମର ପରୀକ୍ଷା ସରିଯାଇଛି, ତ ଆସି ବର୍ଷା ବି ପ୍ରବଳ ହେଉଛି।
ଏତେ ଜୋର ବର୍ଷା ଆଉ ଘଡ଼ଘଡ଼ି, ମାନେ ତା ଭିତରେ ପୁଣି କରେଣ୍ଟ ପଳେଇଛି। ମୋତେ ତ ଏମିତିରେ ଖାଲି ଆଖିରେ ଠିକ୍ ସେ ଦେଖାଯାଏନି, ପୁଣି ଗ୍ଲାସ୍ ଯାଉଥାଇଙ୍କର ଗ୍ଲାସ୍ ଥିଲା, ମୁଁ ମାନେ ଝରକା ଫରକା ଖୋଲିକି ଯାହା ଟିକେ ଲାଇଟ୍ ଦେଖାଯାଉଥିଲା, ମୁଁ ସେ ଲାଇଟ୍ରେ ଟିକେ ମାନେ OMR seat ଛାଡ଼ିଦିଅ ତ, ମାନେ ସିଟ୍ର କିଛି ଦେଖାଯାଉନି।
ମାନେ?
ଯେଉଁ OMR ସିଟ୍ର ସେ ଯେଉଁ ସାର୍କେଲ ଗୁଡ଼ାକ ଦେଖାଯାଉନି, ଏତେ ଅନ୍ଧାର। ଚିନ୍ତା କର କେମିତି ମୋ ଆଖି ପୁରା ପଶିକି ଖାତା ଭିତରେ ଗୋଟେ ଗୋଟେ ଦେଖୁଛି, ବୁଝିଲେ? ସମସ୍ତେ ମୋତେ ଅନେଇକି ଭାବୁଥିବେ ଯେ ଇଏ କେତେ ଅନ୍ଧ। କରେଣ୍ଟ ଏବେ ଆସିନାହିଁ।
ଆଜି ଖାଇଦେବା, ଭୋକ ପ୍ରବଳ ଲାଗିଲା।
ଖାଇନ ତମେ ତ? ଏବେ ଖାଇଦେବା, ବହୁତ ହି ଭୋକ ମୋତେ ବି ଭୋକ ଲାଗିଲାଣି। ସକାଳେ ଖାଇନଥିଲି, ତାପରେ ଯେଉଁ ବ୍ରେକ୍ ଶସ୍ତା ହୋଟେଲ, ହଁ, ପୁରା ଶସ୍ତା ହୋଟେଲ।
ଶସ୍ତା ହୋଟେଲ ଖାଇବା। Road side hotel.
ହଉ, ଖାଇଦେବା। ଏଇ ବର୍ଷା ପାଣିରେ ଖାଇବା ବସି ତ, ରୋଡ଼ ସାଇଡ୍ ହୋଟେଲ ବର୍ଷାରେ ଖାଇବା ହେଇଯିବ ତ। ଆମ ବୁଢ଼ା ବଳଙ୍ଗ ଏଇଠୁ ଯାଇଛି ଆମ ବାଲେଶ୍ୱର ବୁଲି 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 ବୁଲି।
ଫାଇନାଲି ଆମେ ହୋଟେଲ ଆସି ପହଞ୍ଚିଯାଇଛୁ। ଏବେ ଖାଇବା, ଭୋକ ବାହାରି ଚଲିଲାଣି। ଆଉ ମ୍ୟାଡ଼ାମ୍ ଆମର ବହୁତ ଷ୍ଟ୍ରଗଲ୍ କରିଛନ୍ତି ଏକ୍ଜାମ୍ କରି, ବହୁତ ଷ୍ଟ୍ରଗଲ୍ କରିକି ଆସିଛନ୍ତି। ତେଣୁକରି ମ୍ୟାଡ଼ାମଙ୍କର ନିରାମିଷ, ଶୁଦ୍ଧ ନିରାମିଷ, ଆଉ ଆମର ମାଛ ପିସ୍ ପୁରା ଉଡ଼ିବ। ତ ଗାଇଜ୍, ଆମେ ଖାଇସାରୁ, ତାପରେ କଥା। ଆମର ଖାଇବା ତ ପୁରା ଜମେଇକି ହେଲା, ଖାଇବାଟା ସରିଯାଇଛି।
ମୋର ହେଇନି ଜମେଇ ଜମେଇ।
ବଟ୍ ଏବେ ଆମେ ଆସିଛେ, ଟିକେ ଦେଖାଉଛୁ ଆପଣମାନଙ୍କୁ। ଦେଖିପାରୁଥିବେ ବଜାର ଇଣ୍ଡିଆ, ଆଉ ତା ସାଇଡ଼୍ରେ ବି ଅଛି ଭିଟୁ। ତ ମ୍ୟାଡ଼ାମଙ୍କ ପାଇଁ କିଛି କିଣିବାର ଅଛି, because ତାର ରିଜନଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନେ ଡାଇରେକ୍ଟ ଦେଖିପାରିବେ।
କିଣାଯିବ? କୁହାଯିବନି କାହିଁକି?
ତ ଚାଲନ୍ତୁ।
ସବୁଟା।
ବଟ୍ କେହି ନାହାନ୍ତି ନାଇଁ ସବୁ ନା ବି ଅଛନ୍ତି। ଦେଖ ଦେଖ, ଆମ ଛୁଆର କେତେ ମନ ଖୁସି ଦେଖ।
ତୁମେ ଏରକୁ କେମିତି ଦେଖୁଛ? ଏରକୁ ଦେଖୁନ।
ଛୁଆର କେତେ ମନ ଖୁସି।
ମୋ ଫେଭରେଟ୍ ଗୀତ ବାଜୁଛି।
ଫେଭରେଟ୍ ଗୀତ ସହିତ ଫେଭରେଟ୍ ଡ୍ରେସ୍ ବି କିଣା ହବ ଏଠିକି ଆସ।
ହଁ କି? ମୋର ବିଲିଭ ହଉନି, ମତେ ଜିତୁ ନେଇକି ଆସିଛନ୍ତି ସପିଂ କରେଇତେ। ପରଦିନ ମତେ କହୁଥିଲେ କିଛି ଆସିବନି, ଏ ଆଜି ମତେ କହୁଛନ୍ତି ଚାଲ ଯିବା। ସରପ୍ରାଇଜ ହେଇଗଲି।
ମାନେ ସଡନ୍ ଚେଞ୍ଜ ହେଉଛି ମାଇଣ୍ଡ।
ମୁଡ୍ ସୁଇଙ୍ଗ ହଉଛି ଜିତେନ୍ଦ୍ର।
ମୁଡ୍ ସୁଇଙ୍ଗ ହେଉଛି। ତ ଏଠି ବଜାର ଇଣ୍ଡିଆରେ ଏତେ ଭଲ କଲେକ୍ସନ୍ ନାହିଁ, ତ ଆମେ ଏବେ ଯିବା ଭିଟୁକୁ।
କାବେରୀ ବି କହୁଥିଲା ନାହିଁ।
ଭିଟୁ ଯିବା, ଦେଖିବା ସେଠି କେମିତି କ'ଣ କଲେକ୍ସନ୍ ଅଛି। କାହିଁକିନା ଭିଟୁ ଆମେ ଏଇ ସାଇଡ଼୍ରେ ପାଖରେ, ସେଟା ହେଲା ବାଜାର ଇଣ୍ଡିଆ, ଏଇଟା ଭିଟୁ ପାଖରେ ଅଛି। ତ ସେଠିକି ସେଥିପାଇଁ ଏଠିକି ପଳେଇ ଆସିଲୁ। ଦେଖିବା ଏଠି କ'ଣ କଲେକ୍ସନ୍ ଅଛି। ଅର୍ଚ୍ଚନାଙ୍କର ତ ବୟଫ୍ରେଣ୍ଡ ଜିନ୍ସ ସିଲେକ୍ସନ୍ ହେଇଛି ତିନିଟା। ତ ତିନିଟାରୁ ସେ ଟ୍ରାଏଲ୍ କରିକି ଗୋଟେ ଚୁଜ୍ କରିବେ। ଆସ ଆସ, पहले ଏଠିକି चलो, उसके बाद दूसरा देखेंगे, नहीं तो टाइम इधर ही चला जाएगा, सारे के सारे टाइम इधर ही चला जाएगा।
ମୋବାଇଲ ରହିଲା। ତ ଆମେ ବାରିପଦାରୁ ଏବେ ବାହାରିଲୁ। ମାନେ ଏତେ ଜୋର ବର୍ଷା ହଉଥିଲା, ମାନେ ଆମେ କାର୍ ପାଖକୁ ବି, ମଲ୍ରୁ କାର୍ ପାଖକୁ ଆସିବା ପାଇଁ ୱେଟ୍ କରିବା ପାଇଁ ପଡ଼ିଲା, କାହିଁକିନା ପୁରା ଭିଜି ଯାଇଥାନ୍ତୁ ଆମେ। ସୋ ଫ୍ରେଣ୍ଡସ୍, ଆଉ ଆମର ଟିକେ ଲେଟ୍ ହେଇଗଲାଣି ରିଟର୍ନ କରିବା ପାଇଁ, 4ଟା ହେଇଗଲାଣି। ଆଉ ଏକ୍ଜାମ୍ ହଲ୍ରୁ ତ ଲେଟ୍ରେ ବାହାରିଲି ବର୍ଷା ପାଇଁ, ପୁଣି ଟିକେ ଖିଆଖୁଇ ହେଲା, ପୁଣି ଖିଆଖୁଇ ବି ଟିକେ ହେଲା। ଆଉ ବର୍ଷା ପାଇଁ ମଲ୍ରୁ କାର୍ ପାଖକୁ ଆସିବା ପାଇଁ ବି ଅପେକ୍ଷା କରିବା ପାଇଁ ପଡ଼ିଲା। ଏତେ ଜୋର ବର୍ଷା, ଯାହା ସପିଂ କରିଥିଲେ ସବୁ ଉଦା ହେଇଯାଇଥାନ୍ତା। ଫିର୍ ବି ମାନେ କିଛି ବର୍ଷା ହେଉଥିଲା, ଆମେ ପଳେଇ ଆସିଲୁ। ବର୍ଷା ଛାଡ଼ିବା ପାଇଁ ବହୁତ ଟାଇମ୍ ଲାଗିଥାନ୍ତା ମେ ବି। ତ ଟିକେ ଉଦା ହେଇକି ପଳେଇ ଆସିଲୁ ଭିଜିକି କାର୍କୁ। ଆଉ ଏବେ ରିଟର୍ନ କରୁଛୁ ଡାଇରେକ୍ଟ ଘରକୁ। ଆଉ ମୁଁ ଦେଖୁଛି ପୁରା ୱେଦରଟା, ମାନେ ରୋଡ଼ରେ ୱେଦରଟା କେମିତି, ଆପଣମାନେ ଦେଖାଉଛି, ଆପଣମାନେ ବି ଏନ୍ଜୟ କରନ୍ତୁ। ଜଙ୍ଗଲ ବୁକ୍। ଇଆଡ଼େ ଜୋର ବର୍ଷା ହଉଛି। ଆମ କହ୍ନେଇ ବୁଲିଗଲା ବାରିପଦା। କହ୍ନେଇ କେବେ ବାରିପଦା ଆସିନଥିଲା, ସବୁଆଡ଼େ ବୁଲିଥିଲା, ବାରିପଦା ଆସିନଥିଲା। ତାକୁ ସବୁଆଡ଼େ ବୁଲେଇ ଆଣୁଛି। ଦେଖିପାରୁଥିବେ କେତେ ଜୋର, ମାନେ ବାରିପଦା ପଟେ ଟିକେ ବର୍ଷା ଛାଡ଼ି ଯାଇଛି, ବଟ୍ ଏପଟେ ରାସ୍ତା ହିଁ ଦେଖାଯାଉନି। ଏତେ ଜୋର ବର୍ଷା, ପୁରା ଘଡ଼ଘଡ଼ି ନଥିଲା, ଘଡ଼ଘଡ଼ି ସହ ବର୍ଷା ପୁରା ହଉଛି, କିଛି ରାସ୍ତା ଦେଖାଯାଉନି। ଆମେ ଧୀରେ ଧୀରେ ଯାଉଛୁ ପୁରା। ଆମ କହ୍ନେଇ ଆଜି ଖୁସି ବର୍ଷା। ଆମ ବାଲେଶ୍ୱର ପଟେ ଏମିତି ବର୍ଷା ଟିକେ ହେଇଥାନ୍ତା। ମାନେ ଏତେ ଜୋର ବର୍ଷା ହଉଛି, ଗାଡ଼ି ଚଲେଇବା ପାଇଁ ଭୟ ଲାଗୁଛି। ମାନେ ରାସ୍ତା ବି ଟୋଟାଲି ଦିଶୁନି କି ଗାଡ଼ି ମଟର ଦେଖାଯାଉନି, ସବୁ ଇଣ୍ଡିକେଟର ଦେଇ ଗାଡ଼ି ଚଲାଉଛନ୍ତି, ମାନେ ଦିନରେ ସବୁ ଲାଇଟ୍ ଇଣ୍ଡିକେଟର। ଏତେ ଜୋର ବର୍ଷା, ପୁରା ହେଭି ରେନ୍। ତ ଫାଇନାଲି ଏପଟେ ଟିକେ ବର୍ଷା କମ୍, ଟିକେ ଯେତେ ଦୂରକୁ ଆସୁଛି ଟିକେ ବର୍ଷା କମି କମି ଯାଉଛି, thank ଗଡ୍। ଭୟାନକ ପୁରା ରାସ୍ତା ଜଣା ପଡୁଥିଲା। ଦେଖିପାରୁଥିବେ, ବାରିପଦାରୁ ଆମେ ଯେତେ ଦୂରକୁ ଦୂରକୁ ମାନେ ଆସୁଛେ, ବର୍ଷା ପୁରା ଛାଡ଼ି ଯାଇଛି। ଆମର ଘର ପାଖରେ ବି ଖରା ବାହାରିଥିବ ଲାଗୁଛି। ଦେଖନ୍ତୁ, ପୁରା ରାସ୍ତାଘାଟ ପୁରା ଶୁଖିଲା। ତ ଆମେ ରୂପସା ପହଞ୍ଚି ଯାଇଛୁ, ମାନେ ବାପାଙ୍କୁ FCI ପାଖରେ ଟିକେ ବାପାଙ୍କୁ ଦେଖା କରିକି ଯାଉଛୁ।
ନିଅ।
ବାପା
ଗୋଟେ ଆଣିଲନି।
ବାପାଙ୍କୁ ଆମେ ଦେଖା କରିକି ଯାଉଛୁ। ବାପା ଡ୍ୟୁଟିରେ ଥିଲେ ଦି ଜଣଙ୍କୁ। ବାପାଙ୍କର ଡ୍ୟୁଟି ସରିନି, ବାପାଙ୍କର ଡ୍ୟୁଟି ସରିନି, ବାପା ଯିବେ। ଜୋଇଁ ପିଉଛନ୍ତି। ତ ଆଜିକା ବ୍ଲଗଟା ଆମେ ଏଇଠି ଏଣ୍ଡ କରିବା। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗରେ। ବାଏ ବାଏ ସମସ୍ତଙ୍କୁ, ଜୟ ଜଗନ୍ନାଥ।